Hi my dear students, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସ୍ୱାଗତ। ବର୍ତ୍ତମାନ ଆମେ ସମାଧାନ କରିବା ଅନୁଶୀଳନୀ 4B ର 1 III ଆଉ 4B bit. ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ୍ ଆସୁଛି ତାକୁ କମେଣ୍ଟସରେ ଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର ତ୍ରିପଲ I ପ୍ରଶ୍ନ ଦେଖିବା, ଯାହା ଅଛି cos 60 plus a ରେ କେତେ ମିଶିଲେ cos a ହବ। Cos 60 plus a ରେ କେତେ ମିଶିଲେ cos a ହବ? ଅର୍ଥାତ୍ cos a ରୁ ଯଦି ମୁଁ cos 60 minus a ଫେଡ଼ି ଦିଏ, ଯେତିକି ହବ ସେତିକି ଲେଖିଦେବି। ମନେକର ପ୍ରଶ୍ନ ଅଛି 5 ରେ କେତେ ମିଶିଲେ 8 ହବ, ତ 8 ରୁ 5 ଫେଡ଼ିକି ଆମେ ଲେଖିବା। ତ cos 8 ରୁ 5 ଫେଡ଼ିଲେ 3, 3 ଲେଖିଦବା। ତ cos a ରୁ ଆକୁ ଫେଡ଼ିକି ଯେତିକି ଆସିବ ତାକୁ ଏଠି ଲେଖିବା। ତ ବର୍ତ୍ତମାନ ଫେଡ଼ିବା cos a minus cos 60 minus a, ଯିଏ ହଉଛି cos a କୁ cos a ରହିଲା। ଏଇ ଯୋଉ cos 60 minus a ତା ଫର୍ମୁଲା ହଉଛି, ତା ବ୍ରାକେଟ ଦେଇଦେବି, cos a minus b formula ହଉଛି କଣ ନା cos a into cos b, cos 60 into cos a plus sin a into sin b, sin 60 into sin a। ଏଟା ହେଇଗଲା କେତେ ନା cos a minus cos 60, ଯାହାର ମୂଲ୍ୟ ହଉଛି 1 by 2 into cos a, ପୁଣି ମାଇନସ ଭିତରକୁ ଗଲା ମାଇନସ sin 60, ଯାହାର ମୂଲ୍ୟ ହଉଛି root 3 by 2 into sin a। ତ ଏତିକି ଆସିଲା cos a minus half cos a minus root 3 by 2 sin a। Cos a ରୁ half cos a ପଳେଇଲା, କେତେ ରହିଲା? ସରି, ଏଠି sin 60 ହଉଛି root 3 by 2। ତ cos a ରୁ half cos a ପଳେଇଲା, ତ ରହିଲା କେତେ ନା half cos a plus କେତେ ରହିଲା ନା root 3 by 2 sin a, ଏତିକି ରହିଲା। ଏ ଯୋଉ ହାଫ, ଆମେ ଜାଣିଛେ ଯେ cos 60 ର ମୂଲ୍ୟ ହଉଛି ହାଫ, ଯୋଉଟା ଆମେ ଲେଖିଥିଲେ ଏଠି cos 60, cos 60 into cos a plus sin 60 into sin a। ଏଠି ହଁ, ଏଠି ମାଇନସ ପ୍ଲସ ପାଇଁ ଏଠି ମାଇନସ ଥିଲା, ମାଇନସ root 3 by 2 ଥିଲା। ତ ହାଫ ଏଠି ହେଇଛି ମାଇନସ, ତ cos 60 into cos a minus sin 60 into sin a। ତ ଇଏ ହେଲା କାହା formula? Cos a into cos b minus sin a into sin b। Cos a into cos b minus sin a into sin b କାହା ଫର୍ମୁଲା ନା cos a plus b। କାହା ଫର୍ମୁଲା ହେଇଗଲା? Cos a plus b। A ହଉଛି 60, b ହଉଛି a, ତେଣୁ ଏଠି ଆସିଲା cos 60 plus a। ଆଶା କରୁଛି ଆପଣ ବୁଝିପାରୁଥିବେ। IB ଦେଖନ୍ତୁ, sin 30 plus a sin 30 minus a କେତେ ହବ? ତ ଆପଣ ଯଦି sin a plus b plus sin a minus formula ମନେ ରଖିଛନ୍ତି, ତେବେ ଡାଇରେକ୍ଟ ଆନ୍ସର ଲେଖିଦେବେ 2 sin a into cos b। ତାହେଲେ ଫର୍ମୁଲାଟାକୁ ଏକ୍ସପାଣ୍ଡ କରିବା ବା ବିସ୍ତୃତ କରିବା। Sin a plus b ହଉଛି କେତେ ନା sin a into cos b plus cos a into sin b plus sin 30 minus a, ଯିଏ ହଉଛି କେତେ ନା sin a into cos b minus cos a into sin b। Sin a cos b plus cos a sin b, sin a cos b minus cos a sin b। ତ cos 30 sin a, cos 30 sin a plus minus କଟିଗଲା। ଏଠି sin 30 cos a, sin 30 cos a କଣ ହେଇଯିବ? 2 sin 30 cos a କଣ ହେଇଯିବ ନା 2 sin 30 cos a this equal to 2 into sin 30, sin 30 ହଉଛି କେତେ ନା 1 by 2, 2 into 1 by 2 into cos a। ତ 2 1 by 2 କଟିଗଲା, କଣ ରହିଲା? ଖାଲି cos a। ତେଣୁ ଆର ଆନ୍ସର ହଉଛି କେତେ ନା cos a। ତ ଏଠି sin a plus b plus sin a minus b ଫର୍ମୁଲାକୁ ପ୍ରୟୋଗ କଲି, ପ୍ରୟୋଗ କଲା ପରେ ପାଇଲେ ଅଛି 2 sin 30 into cos a। ଯଦି ଆପଣ ଫର୍ମୁଲା ମନେ ରଖିଛନ୍ତି sin a plus b plus sin a minus b, ତା ଫର୍ମୁଲା ହଉଛି 2 sin a into cos b। ତ 2 sin a ଜାଗାରେ 30 into cos ଜାଗାରେ cos b ଜାଗାରେ a ପଡ଼ିଲା। Sin 30 ହେଲା 1 by 2, କଟିଗଲେ Cos A ହବ। ଯଦି ଫର୍ମୁଲା ମନେ ରଖିଛନ୍ତି, ତାହେଲେ ଏଇ ଷ୍ଟେପଟା ଆପଣ କରିବାକୁ ପଡିବ ନାହିଁ, ଡାଇରେକ୍ଟ ଏଇଠି ପହଞ୍ଚିବେ। ଯଦି ମନେ ନ ରଖିଛନ୍ତି, ଯଦି ମନେ ରହୁନି, ତାହେଲେ ଏମିତି କରିକି ଏଇଠି ପହଞ୍ଚନ୍ତୁ। ତ ଯେମିତି ହଉ ଆନ୍ସର ପାଖରେ ଆମେ ପହଞ୍ଚିଲେ। ଏଠି ହେଲା cos A, ସେଟା ହେଲା cos 60 plus A। ଏ ଥିଲା ଥାର୍ଡ I ଆଉ IV bit।